ଅର୍ଥ ସାଜିଛି ବାଧକ, ହୋଇପାରୁନାହିଁ ହାତର ମାଂସପିଣ୍ଡୁଳା ଅପରେସନ୍। ଅତି ଦୁଃଖଦ ଘଟଣା। ଓଳିଏ ଖାଇଲେ ଓଳିଏ ଉପାସ। ଅସହାୟ ଗରିବ ପରିବାରର ବୃଦ୍ଧା ମହିଳାଙ୍କ ଦୁଃଖ କଷ୍ଟ କହିଲେ ନ ସରେ। ଦୀର୍ଘ 20 ବର୍ଷ ହେଲାଣି ଅଜଣା ରୋଗରେ ପୀଡ଼ିତ ହୋଇ ହାତର ମାଂସପିଣ୍ଡୁଳା ବଢ଼ି ଚାଲିଛି। ଅର୍ଥ ଅଭାବରୁ ଗରିବ ବୃଦ୍ଧା ମହିଳାଙ୍କ ହାତ ଅପରେସନ୍ ହୋଇପାରୁନାହିଁ। ଏହିପରି ଏକ ଖବର ପାଇ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତ ରାଣୀବେଡ଼ା ଗ୍ରାମର ଅସହାୟ ଗରିବ ପରିବାରର ବୃଦ୍ଧା କ୍ଷୀର ମହାନ୍ତଙ୍କ ପାଖରେ ପହଞ୍ଚିଲେ Human Rights Defender Forum India HRDFI ର ଜାତୀୟ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। କ୍ଷୀର ମହାନ୍ତଙ୍କ ଦୁଃଖ କଷ୍ଟ, ଅସୁବିଧା, ସମସ୍ୟା ବୁଝିବା ସହ ପ୍ରଶାସନକୁ ଓ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି। ଉତ୍ତମ ଚିକିତ୍ସା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଓ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। Human Rights Defenders Forum India ଓ ପ୍ରଶାସନକୁ ଟ୍ୱିଟ୍, ଇମେଲ୍, ଗ୍ରିଭାନ୍ସ, ଫୋନ୍ ମାଧ୍ୟମରେ ଅବଗତ କରାଇଛନ୍ତି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ।
ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକିରି ପହଞ୍ଚିଥିଲୁ କେନ୍ଦୁଝର ଜିଲ୍ଲା ତେଲୁକୁଇ ବ୍ଲକ ରାଇସୁଆଁ ପଞ୍ଚାୟତ, ଇଏ ହେଉଛି ରାଣୀବଡ଼ା ଗ୍ରାମର କ୍ଷୀର ମହାନ୍ତଙ୍କ ଘରେ। ଇଏ ଯିଏକି କ୍ଷୀର ମହାନ୍ତ ଅସହାୟ ଗରିବ ମାଉସୀ ଜଣେ, ତାଙ୍କର ଆଜି ଦେଖିପାରୁଥିବେ ଆର୍ଥିକ ଅବସ୍ଥାରୁ, ଆର୍ଥିକ ଅର୍ଥ ଅଭାବରୁ ସେ ଟ୍ରିଟମେଣ୍ଟ ଯାଇପାରୁନାହାନ୍ତି, ଯିଏକି ବହୁତ ଅବସ୍ଥାରେ ରହୁଛନ୍ତି। ଏପର୍ଯ୍ୟନ୍ତ ଏଇ ମାଂସ ପିଣ୍ଡୁଳାଟା ଆଜ୍ଞା ଦେଖିପାରୁଥିବେ ଆପଣମାନେ, ମାଂସ ପିଣ୍ଡୁଳାଟି ବଢ଼ିଗଲାଣି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ SCB ମେଡ଼ିକାଲର ମୁଖ୍ୟ ଯିଏ ADM ମହୋଦୟ ଅଛନ୍ତି ସାର୍, ତାଙ୍କୁ ବି ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, କେନ୍ଦୁଝର ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ମାଉସୀକୁ ଉତ୍ତମ ଚିକିତ୍ସା ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ଏବଂ ରେଡ଼୍ କ୍ରସ୍ରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯାଉ ମାଉସୀକୁ ଏବଂ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଦିଆଯାଉ, ଯିଏକି 5 କିଲୋ ଲେଖା ଚାଉଳ ପାଉଛନ୍ତି। ବହୁତ କଷ୍ଟରେ, ବହୁତ ବିନ୍ଧା ଛିନ୍ଦା ହେଉଛି। ଆଚ୍ଛା ମାଉସୀ, ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି?
କିଛି ମିଳିନି।
କିଛି ମିଳିନି ନୁହଁ? ମେଡ଼ିକାଲ ଯେଉଁ କୋଉଠିକି ଯାଇଥିଲେ? କେନ୍ଦୁଝର?
କେନ୍ଦୁଝର ଆଜ୍ଞା।
ଟ୍ରିଟମେଣ୍ଟ କିଛି କଲେ ନାହାନ୍ତି?
ନାଇଁ।
ଆଚ୍ଛା, ଡକ୍ଟର କ'ଣ କହିଲେ? ଖାଲି ମେଡ଼ିସିନ ଦେଇକି ପଠେଇଲେ ନା ଆଉ କ'ଣ କହିଲେ?
କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି। ଆଉ ସେ ଇଏ ବିନ୍ଧା ଛିଟିକା ହେଉଛି ଏ ହାତଟା ଆପଣଙ୍କର, ଇଏ ଏଇଟା, ଏ ହାତଟା ଏମିତି ହେଲାଣି?
ଏଇଟା ବିନ୍ଧୁଛି ସାର୍।
ଏଇଟା ବିନ୍ଧୁଛି, ବହୁତ କଷ୍ଟ ହେଉଥିବ ମାଉସୀ।
ହଁ।
ଆଚ୍ଛା।
ଏଇଟା ବିନ୍ଧୁଛି, ହାତ ଗୁଡ଼ା ଟାଣୁଛି।
ହାତ ଗୋଡ଼ ଟାଣୁଛି ନା? ଆପଣ କେନ୍ଦୁଝର ଜିଲ୍ଲାର ନୁହଁ କି?
ଆଜ୍ଞା।
ଆଚ୍ଛା, ଇଏ ଦେଖିପାରୁଥିବେ, ଆମେ ଆଜି କେନ୍ଦୁଝର ଜିଲ୍ଲାକୁ ଆସିଛୁ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟର ଏ ମାଉସୀ ଜଣକ ତେଲୁକୁଇ ବ୍ଲକର ବହୁତ କଷ୍ଟରେ ମାଉସୀ ଜୀବନଯାପନ କରୁଛନ୍ତି। ତାଙ୍କର ଦେଖିପାରୁଥିବେ ମାଂସ ପିଣ୍ଡୁଳାଟା ବଢ଼ିଯାଇଛି। ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ମାଉସୀଙ୍କୁ ନେଇକି ଉତ୍ତମ ଚିକିତ୍ସା ସହିତ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉ ଏବଂ ଆର୍ଥିକ ସହାୟତା ମଧ୍ୟ ଦିଆଯାଉ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏବଂ ରେଡ଼୍ କ୍ରସ୍ରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମ ତରଫରୁ ଆମେ ଅନୁରୋଧ କରୁଛୁ। ଆଜି ଆମେ ଆସିକିରି ପହଞ୍ଚିଥିଲୁ। ଜୟ ଜଗନ୍ନାଥ। ମାଉସୀ, ଆପଣଙ୍କ ନାଁ?
କ୍ଷୀର ମହାନ୍ତ।
ଗାଁ?
ରାଣୀବେଡ଼ା।
ପଞ୍ଚାୟତ?
ରାଇସୁଆଁ।
ବ୍ଲକ?
ତେଲକୁଇ।
ଜିଲ୍ଲା କେନ୍ଦୁଝର।
ଜିଲ୍ଲା।
ମାଉସୀ, ଆଚ୍ଛା, ଆପଣଙ୍କର କ'ଣ ହେଇଛି, ଅସୁବିଧା କ'ଣ ହେଇଛି କହିବେ?
ହାତଟା ବିନ୍ଧିଲା ସାର୍ ଆଜ୍ଞା, ବିନ୍ଧି ବିନ୍ଧି ତ ଫୁଲିଗଲା, ଫୁଲିକିରି ବଢ଼ି ଚାଲିଛି। ପଇସା ପତ୍ର ନାହିଁ ଆମର, ଆଉ କ'ଣ କରିବୁ, ହେ ପଡ଼ି ରହିଛି ଆଉ।
ଆଚ୍ଛା, ସରକାରୀ ସହାୟତା କ'ଣ କିଛି ମିଳିଛି?
କିଛି ମିଳିନାହିଁ ସାର୍।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି?
ଅଛି।
ଟ୍ରିଟମେଣ୍ଟ ହେଇନାହାନ୍ତି?
ନାଇଁ।
କ'ଣ ପାଇଁ ଟ୍ରିଟମେଣ୍ଟ ହେଇନାହାନ୍ତି? ଗାଡ଼ି ଫାଡ଼ି ଯିବା ପାଇଁ ମେଡ଼ିକାଲ ସୁବିଧା ନାହିଁ?
ନାଇଁ? ଆମର ଲୋକ ନାହିଁ ସାର୍ ନେବା ନାଗି, ଗରିବ ଲୋକ। କ'ଣ କରିବୁ?
ଆଚ୍ଛା, ପଇସା ପତ୍ର ନାହିଁ ନା?
ପଇସା ପତ୍ର ନାହିଁ ଆଜ୍ଞା। ମୁଇଁ ସରକାରକୁ ଅନୁରୋଧ କରୁଛି, ମୋର ଆଉ ଚିକିତ୍ସା କରନ୍ତୁ। ଗରିବ ଲୋକ, ମୁଇଁ ପାରୁନାହିଁ। ଆର୍ଥିକ ସହାୟତା କିଛି ଦିଆଯାଉ ମୋତେ।
ଏହିଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ସ୍ପେଶାଲ ରିପୋର୍ଟର ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରାଗ ଖବର।